ପୁଣି ବସିଲା କଙ୍ଗାରୁକୋର୍ଟ। ନୟାଗଡ଼ ଅଞ୍ଚଳରେ ବାରମ୍ବାର କଙ୍ଗାରୁକୋର୍ଟ ହେଉଥିବା ଦେଖିବାକୁ ମିଳୁଛି, ଯାହାଫଳରେ କେଉଁଠି ବେସାହାରା ହେଉଛନ୍ତି ଘର ଲୋକ ତ କେଉଁଠି ଭିନ୍ନକ୍ଷମ ପିଲାଙ୍କୁ ଧରି ବାପା ମା ଖୋଲା ଆକାଶ ତଳେ ଦିନ କାଟୁଛନ୍ତି। କିଛି ଦିନ ପୂର୍ବରୁ ନୟାଗଡ଼ ଜିଲ୍ଲାରେ ରଣପୁର ଅଞ୍ଚଳରେ କଙ୍ଗାରୁକୋର୍ଟ ହୋଇ ଗୋଟିଏ ପରିବାର ବେଘର ହୋଇଯାଇଥିଲେ। ପୁଣି ଗତକାଲି ରାତିରେ ରଣପୁରଠାରୁ 4 କିଲୋମିଟର ଦୂରରେ ଥିବା ଗୋରାଙ୍ଗପୁର ଗାଁ ଲୋକ କଙ୍ଗାରୁକୋର୍ଟ କରି ଗାଁର ରବୀନ୍ଦ୍ର ବେହେରାଙ୍କ ଘରଦ୍ୱାର ଭାଙ୍ଗି ଦେଇଛନ୍ତି। ଦୀର୍ଘ 70 ବର୍ଷ ହେଲା ଗୋରାଙ୍ଗପୁର ପଞ୍ଚାୟତରେ ରହି ଆସୁଥିଲେ ରବୀନ୍ଦ୍ର। ସେ ଜାଗା ଛାଡ଼ିବା ପାଇଁ ଚେତାବନୀ ଦେଇ ଗାଁ ଲୋକ ତାଙ୍କୁ 8 ବର୍ଷ ତଳେ ଗାଁରୁ ଅଲଗା କରିଦେଇଥିଲେ। କିନ୍ତୁ ରବୀନ୍ଦ୍ର ସେ ଜାଗା ନ ଛାଡ଼ିବାରୁ ପୁଣି ଥରେ କଙ୍ଗାରୁକୋର୍ଟ କରି ପ୍ରାୟ 50ରୁ 60 ଜଣ ଲୋକ ତାଙ୍କ ଘରେ ପଶି ଘରଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି। ତା ସହିତ ଘରେ ରଖିଥିବା 35,000 ଟଙ୍କା ଓ ସମସ୍ତ ଆସବାବପତ୍ରକୁ ନେଇଯାଇଛନ୍ତି।
ଏବେ 8 ବର୍ଷ ହେଲା ମୋତେ ବୟକଟ କରିଛନ୍ତି। ବୟକଟ କରିବା ଭିତରେ ଆମକୁ କାଲି କ'ଣ ଗୋଟେ ସେମିତି ହେଲା, ସାଙ୍ଗେ ସାଙ୍ଗେ ଗାଁ ବସିଲା ରାତିରେ କଙ୍ଗାରୁକୋର୍ଟ କରିକି ଆଉ ସକାଳୁ ଆସିକି ଆମକୁ ବାଡ଼ିଆ ପିଟା କରିକି ଘରୁ ବାହାର କରିଦେଲେ। ବାହାର କରିଦେଲା ପରେ ଆମକୁ ଆମ ଘର ଦ୍ୱାର ଭାଙ୍ଗିକି ସବୁ ପକାଇଦେଲେ। ଆମ ଭାତ ହାଣ୍ଡି ସହ ବି ସବୁ ବୁଣା ଖେଦା କରିକି ସବୁ ନେଇ ଛିନଛତ୍ର କରିଦେଲେ, ସବୁ ବୋହିକି ନେଇଗଲେ। ତାପରେ ଇନ୍ଦିରାବାସ ପଇସା ମୋତେ ମିଳିଥିଲା, ଇନ୍ଦିରାବାସ ଘର କରିବି ବୋଲି 35,000 ଟଙ୍କା ଉଠେଇକି ଆଣିଥିଲି, ଘର କଲି, ତାକୁ ବି ପଇସା ସହ ସବୁ ନେଇଯାଇଛନ୍ତି।
ଆଜି ତ ସକାଳୁ ଆସିକି ମୋ ଇଏ ତଡ଼ିକିରି ମୋତେ ଧକ୍କା ପକେଇକି ବାହାରେ ବାହାର କରି ଦେଇକିରି ସେମାନେ ଘର ଦ୍ୱାର ଭାଙ୍ଗିକିରି ଇଏ କରିଛନ୍ତି।
ଏ ଘଟଣା ନେଇ ରବୀନ୍ଦ୍ର ରଣପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ପକ୍ଷରୁ କୌଣସି କଡ଼ା ପଦକ୍ଷେପ ନିଆଯାଇ ନାହିଁ। ଗାଁ ଲୋକଙ୍କ ଅଭିଯୋଗ, ରବୀନ୍ଦ୍ର କୁଆଡ଼େ ସରକାରୀ ଜାଗାରେ ଘର କରିଛନ୍ତି, ତେଣୁ ସେ ଜାଗାକୁ ତୁରନ୍ତ ଛାଡ଼ନ୍ତୁ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ବାରମ୍ବାର କଙ୍ଗାରୁକୋର୍ଟ କରି ଗାଁ ଲୋକେ କାହିଁକି ଆଇନକୁ ହାତକୁ ନେଉଛନ୍ତି? ଯଦି ଥାନାରେ ରବୀନ୍ଦ୍ର ଅଭିଯୋଗ କରିଛନ୍ତି, ତାହେଲେ ପ୍ରଶାସନର ଦୃଷ୍ଟି କ'ଣ ପାଇଁ ପଡ଼ୁନାହିଁ? ରଣପୁର ସୁକାନ୍ତ ଡାକୁଆଙ୍କ ରିପୋର୍ଟ, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।